4ରୁ 3ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଆସନ୍ତା 29ରେ ବାକି ଥିବା 6ଟି ଲୋକସଭା ଏବଂ 41ଟି ବିଧାନସଭା ଆସନରେ ହେବ ମତଦାନ। ତା ପୂର୍ବରୁ ବିଭିନ୍ନ ଦଳ ପକ୍ଷରୁ ସିଟ୍ ହାସଲ ନେଇ ଚାଲିଛି ଅଙ୍କ କଷା। କାହା ହାତକୁ ଯିବ କେତେ ସିଟ୍, କାହା ଅଙ୍କ ଠିକ୍ ହେବ, କାହାର ହେବ ଭୁଲ, ଆସନ ଗଣିତକୁ ନେଇ ତିନି ପ୍ରମୁଖ ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା।
ରାଜ୍ୟରେ ସରିଛି ତିନିଟି ପର୍ଯ୍ୟାୟ ନିର୍ବାଚନ। 21ଟି ଲୋକସଭା ଆସନ ମଧ୍ୟରୁ 15ଟି ଏବଂ 147 ବିଧାନସଭା ଆସନରୁ 105ଟି ସିଟ୍ରେ ସରିଛି ଭୋଟ ଗ୍ରହଣ। ସବୁ ନେତାଙ୍କ ଭାଗ୍ୟ ଇଭିଏମ୍ରେ ହୋଇଛି ସିଲ୍। ମେ 23ରେ ରେଜଲ୍ଟ ବାହାରିବାକୁ ଥିବାବେଳେ ସବୁ ଦଳ ନିଜ ନିଜର ବିଜୟ ସମ୍ଭାବନାକୁ ନେଇ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। ଶାସକ ବିଜେଡିର ଯୁକ୍ତି, ଗତ 2014 ତୁଳନାରେ ଏଥର ଅଧିକ ଆସନରେ ଜିତିବ ଦଳ। କେବଳ ସେତିକି ନୁହେଁ, ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବରଠାରୁ ଅଧିକ ଆସନ ଦଳକୁ ମିଳିସାରିଲାଣି।
ଯାହା ଆମ ପାଖରେ ଆକଳନ ରହିଛି, ଯାହା ଆମ ପାଖରେ ଆମର ରିପୋର୍ଟ ଆସୁଛି ଅନ୍ the ground, panchayat ସ୍ତରରୁ, ବୁଥ୍ ସ୍ତରରୁ, ଆମେ ଅନୁଭବ କରୁଛୁ 2014 ନିର୍ବାଚନ ଠାରୁ 2019 ନିର୍ବାଚନରେ ବିଜୁ ଜନତା ଦଳ ଆହୁରି ସଫଳତା ଅର୍ଜନ କରିବ।
ସେପଟେ ନିର୍ବାଚନରେ ଜିତାପଟ ନେଇ ଦମ୍ଭୋକ୍ତି ପ୍ରକାଶ କରିଛି କଂଗ୍ରେସ। ଦଳର ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, ଏଥର କଂଗ୍ରେସ ସରକାର ଗଢ଼ିବ। ଭୋଟରଙ୍କ ନୀରବତା ସରକାର ପରିବର୍ତ୍ତନର ଆଭାସ ବୋଲି ସେ କହିଛନ୍ତି। ସେହିପରି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ମିଶନ 120 ସଫଳ ହେବ ବୋଲି କହିଛନ୍ତି।
କଂଗ୍ରେସ ତିନିଟା ଯାକ ଫେଜ୍ରେ ଭଲ ପ୍ରଦର୍ଶନ କରିଛି ଏବଂ ଆମେ ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଭଲ ରେଜଲ୍ଟ ଆଶା କରୁଛୁ, ଅର୍ଥ ହେଲା ଯେ ଗତ ଥର ଅପେକ୍ଷା ନିଶ୍ଚୟ ଭଲ କରିବ।
कि लोकसभा की लगभग लगभग सभी सीटें बीजेपी जीतेगी और 3/4 मेजॉरिटी के साथ उड़ीसा में सरकार बनाएगी। यह जमीनी आधार पे है, कार्यकर्ताओं से बात करके है और उड़ीसा का जो जनमानस का जो उनके दिमाग में बैठा है कि बीजेडी की सरकार हटानी है और मोदी सरकार केंद्र में, मोदी सरकार प्रदेश में बनाना चाहिए, उसके आधार पर मैं कह रहा हूँ।
ଗତ ନିର୍ବାଚନରେ ବିଜେଡି 117, କଂଗ୍ରେସ 16 ଏବଂ ବିଜେପିକୁ 10ଟି ଆସନ ମିଳିଥିଲା। 2019ର ରେଜଲ୍ଟ କାହା ସପକ୍ଷରେ ଯାଉଛି, ତାହା ମେ 23 ଗଣତି ପରେ ହେବ ସ୍ପଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।